ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଗୋଟେ ଭିଡ଼ିଓ ଆସିଛି। ଜଷ୍ଟ ଯେହେତୁ ଅଫିସ୍ କାମ, ସବୁ କାମ ବ୍ୟସ୍ତରେ ଆମେ ଆଉ ଭିଡ଼ିଓ ବି ବ୍ଲଗ୍ ବି ବନେଇ ପାରୁନୁ, କାହିଁକିନା ବ୍ୟସ୍ତମୟ ଜୀବନ ହେଇଯାଇଛି। ତା ଭିତରୁ ଟାଇମ୍ ବାହାର କରିକି ସାୟଦ ଆଜି ବାହାରିଛୁ ଟିକେ। ଆଦିବାସୀ ମେଳା ଯେହେତୁ ହେଉଛି, 20 ତାରିଖରୁ ହେଲାଣି, ତ ଆଜି ମାନେ ଟାଇମ୍ 27 ତାରିଖ କହିଲେ ଆମେ ଯାଇନୁ, ଟୋଟାଲ୍ ଯାଇ ହିଁ ପାରୁନୁ। ତ ଆଜି ଭାବିଛୁ ଯିବୁ ବୋଲିକି। ତ ଚାଲନ୍ତୁ ଆଜି ଯିବା, ଦେଖିବା, ବୁଲାବୁଲି କରିବା ଆଦିବାସୀ ମେଳା କ'ଣ ସବୁ କେଉଁ ଭଳିଆ ଅଛି ଆଦିବାସୀ ମେଳାରେ। ସାଙ୍ଗ ହେଇକି ଦୀପା ଅଲରେଡ଼ି ସେପଟେ ରେଡ଼ି ହେଉଛନ୍ତି, ମୁଁ ଏପଟେ ମୁଁ ବସିଛି ରେଡ଼ି ହେଇକି। ଚାଲନ୍ତୁ ଯିବା, ଦେଖିବା। ଯଦି ଆମ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଆଣ୍ଡ ଲାଇକ୍ କରିବେ, ପ୍ଲସ୍ କମେଣ୍ଟ ବି କରିକି ଜଣେଇବେ, ଯେମିତିକି ଆମେ ଆଗକୁ ଆଉ ଟିକେ ଆଗକୁ ଭଲ କରିପାରିବୁ ଆପଣମାନେ।
ଏ କରି ଦରା ଟୋକି ମରା ପରବ ଦିନେ, ଏ ଧାଙ୍ଗରି ଦୁଲା ହଲା ଜୁଲା ସରଦା ମନେ।
ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି।
ଏ କରି ଦରା।
ଫାଇନାଲି ବହୁତ ଦିନ ପରେ, ଦୀର୍ଘ ଦିନ ଗାଁରୁ ଆସିଲା ପରେ ବୁଲାବୁଲିଟା ଟିକେ ଚାଲିଛି। ମାନେ ଫାଷ୍ଟ କହିଲେ ତ ଖାଲି 2 ମନ୍ଥ ପରେ ଆଜି ମାସେ ଯେହେତୁ ଆଦିବାସୀ ମେଳା ଚାଲିଛି। ଆପଣ ବି ଆସନ୍ତୁ, ଆପଣ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁ, ଯେଉଁମାନେ ଜାଣିବେ କି ଆଗରୁ ଆଦିବାସୀମାନେ କେଉଁ ଭଳିଆ କେମିତି କ'ଣ ରହୁଥିଲେ, ଆଉ ଏନ୍ଜୟ ବି କରିବେ। ତା ସହିତ ନାଚ ଗୀତ ତାଳ ବି।
ଦେଖିପାରୁଥିବେ, ଯୋଉଠି ଶସ୍ତା ସେଇଠି ସବୁ ଲାଗିଗଲେ ଏମାନେ। ଦେଖିପାରୁଥିବେ, ଯୋଉଠି ଶସ୍ତା ସେଇଠି ସବୁ ଲାଗିଯାଇଛନ୍ତି। ଦେଖନ୍ତୁ, ଯୋଉଠି ଶସ୍ତା ଇଏ ସବୁ ସେଠି ଲାଗିଲେ। କ'ଣ ସେଇ କାମଟି କର, କାମ ହଉଛି ଏଇଆ। ହଁ, ଏଇଆ। କିନ୍ତୁ ଏଠି ଲାଷ୍ଟକୁ ବି ଲାଗିଗଲେ, ୟାକୁ ବି ଛାଡ଼ିଲେନି।
କିଛି ନାହିଁ। ଇଏ କେତେ କହିଲେ ଭାଇ?
ଦେଖିପାରୁଥିବେ, ଏଠି ଆମର ଫୁଲ ବି କିଣାକିଣି ଚାଲିଛି। ଯେ ସରି ଆସିଲାଣି, ଫୁଲ କିଣାକିଣି ସରିଲା ଏବେ। ଏଇଟା ଆଣିଲନି? ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ତ ଦୀପା ତାଙ୍କ ରୋଷେଇ ଲାଗିଯାଇଛନ୍ତି ପୁରା ରୁମ୍ରେ। ଏବେ ଆସିକି ଯେହେତୁ ଆଦିବାସୀ ମେଳା 9ଟାରେ ବନ୍ଦ, ତ ଆମେ ଯେତିକି ସମୟ ବୁଲିଲୁ, ଅଳ୍ପ ସମୟ ବୁଲିଲୁ, କିନ୍ତୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ଆଜିର ଗୋଟେ ମେଳାଟା ଦେଖି ଏବେ ଦେଖନ୍ତୁ ଦୀପା କେଉଁ ଭଳିଆ କ'ଣ ସବୁ ଜିନିଷ ଆଣିଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଫୁଲ ଗଛ 5ଟା, 6ଟା, ସରି, 6ଟା, ଏ କୁକୁର 2ଟା। ଭଲ ଦେଖାଯାଉଛନ୍ତି ସାର୍। ତାଙ୍କ ଜିନିଷ ଯଦି ଦରକାର ସେ ନେଇ ଆସିଛନ୍ତି ତାଙ୍କ ହିସାବରେ। ତ ଆଜିର ବୁଲାବୁଲିଟା ସେତିକି ଥିଲା, ତ ଆଜି ପାଇଁ ଏତିକି। ତ ଆପଣ ଆଶା କରୁଛି ଯେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣେଇବେ।